Jay Jagannath friends, welcome to my channel. ପ୍ରଥମେ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ମୋର ଖାଲି ଟିକେ ତଣ୍ଟି ପେନ୍ ହେଉଛି ଆଉ ଟିକେ ଥଣ୍ଡା କାରଣରୁ। ଥଣ୍ଡା ମାନେ କାଲି ଟିକେ କପଡ଼ା ଅଧିକ ସଫା କରିଦେଇଥିଲି, ତ ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି। ସରି। ସୋ ଫ୍ରେଣ୍ଡସ୍, ଆଜି ଆମେ ପୁଣି ଥରେ ଆମ ଗାଁକୁ ଯିବୁ, ମାନେ ଆମ ବାପାଘର ଗାଁକୁ ଯିବୁ। ଯେଉଁ ଭାଇର ମ୍ୟାରେଜ୍ ଭିଡ଼ିଓ ଆପଣମାନେ ଦେଖିଲେ, ସେଇ ଭାଇର ଆଜି ହେଉଛି ସାତମଙ୍ଗଳା। ତ ସାତମଙ୍ଗଳାରେ ବି ଆଜି ବହୁତ ସାରା ମଜାମସ୍ତି କରିବୁ। ଆମର ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ ରହିବେ ସେଠି, ଭଉଣୀମାନେ, ଭାଉଜ, ମା, ଖୁଡ଼ି, ପିଇସି ନାନୀ ସମସ୍ତେ ଆମେ ରହିବୁ। ବହୁତ ସାରା ମଜାମସ୍ତି କରିବୁ। ଆଉ ସେଥିପାଇଁ ମୁଁ ଆଜି ସକାଳୁ ଉଠିକି 5ଟାରୁ ବର୍ତ୍ତମାନ ଉଠି ସାରିଲିଣି। ଉଠିକି ଜଲ୍ଦି ଘରର କାମ ସାରିବି, ପୂଜା କାମ ସାରିକି ଗେଲୁକୁ ରେଡ଼ି କରିକି ସ୍କୁଲକୁ ଛାଡ଼ିବି। ତ ଗେଲୁ ତ ସ୍କୁଲ ପଳେଇବ, ସେ ସ୍କୁଲରୁ ଆସିଲେ ହଜବେଣ୍ଡଙ୍କ ସହିତ ସିଏ ଆସିବ। ମୁଁ ବର୍ତ୍ତମାନ ଗାଁକୁ ପଳେଇବି। ତ ଫ୍ରେଣ୍ଡସ୍, ଗାଁରେ ଗଲେ ଦେଖାହେବ। ଗାଁରେ ଆମେ କ'ଣ କ'ଣ ସବୁ ମଜାମସ୍ତି କରୁଛୁ, ସେଇଟା ଆପଣ ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ହିଁ ଆପଣ ଜାଣିପାରିବେ ଆମେ ଆଜି ଘରେ କ'ଣ କ'ଣ ସବୁ କରୁଛୁ। ତ ଫ୍ରେଣ୍ଡସ୍, ଗାଁରେ ଗଲେ ଦେଖାହେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଗଲି ଗାଁରେ ଆଉ ଡାଇରେକ୍ଟ କିଚେନରେ ପହଞ୍ଚିଲି। ତ ଦେଖନ୍ତୁ ଏଠି କ'ଣ ଚାଲିଛି।
ନାଇଁ, ମୁଁ ଘଡ଼ି, ମୋତେ ଘଡ଼ିବାକୁ ଇଚ୍ଛା।
ବସ ଏଇଠି। ସାନ ଯା ବହିପନ ଯା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଏଠି ମଣ୍ଡା ସିଝା ଚାଲିଛି, ମାନେ କିଚେନରେ ମଣ୍ଡା ସିଝା ହେଉଛି। ଏଠି ମୋର 2 ନମ୍ବର ମା, ମାନେ ଯେଉଁ ପୁଅ ବାହା ହେଲା ନା ତାର ବୋଉ, ଆଉ ମୋର 4 ନମ୍ବର ଖୁଡ଼ି, ଆଙ୍କେ ବନଉଛନ୍ତି। ବର୍ତ୍ତମାନ ମଣ୍ଡା ସିଝା କରୁଛନ୍ତି। ଆଉ ବର୍ତ୍ତମାନ ଆହୁରି ପିଠା ହେବ, ମଣ୍ଡା, ଇଡ଼ଲି, କ୍ଷୀରି, କାକରା ଏସବୁ ପିଠା ହେବ ଆଜି। ଆଜି ଏସବୁ ନିୟମ। ତ ବର୍ତ୍ତମାନ ଏଠି ପିଠା ତ ସିଝା ଚାଲିଛି। ଏଇଠି ମଣ୍ଡା ଆଉ ଇଡ଼ଲି ଅଛି, ଯେଉଁଟା ଏଇଠି କିଛି ଇଡ଼ଲି ଅଛି, ଦୁଇ ପ୍ରକାର ଇଡ଼ଲି ହେଇଛି। ଆଉ ଏପଟେ ଖୁଡ଼ି ସିଝାଉଛନ୍ତି ମଣ୍ଡା ଧୀରେ ଧୀରେ, ଗରମ ପାଣି ନା, ଧୀରେ ଧୀରେ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ଗୋଟେ କ୍ୟୁଟ୍ ବେବି ଛିଡ଼ା ହେଇଛି। ୟା ନାଁ ହେଉଛି ରାମ। କାହିଁକି ନା ଇଏ ଜନ୍ମ ହେଇଛି ଶ୍ରୀରାମ ନବମୀ ଦିନ, ସେଇଥିପାଇଁ। ଏବେ ଚାଲନ୍ତୁ ଏପଟେ ଦେଖିବା ଏପଟେ କ'ଣ ଚାଲିଛି। ଏଠି ଚାଲିଛି ଲଗେଜ୍ ପ୍ୟାକିଂ ଚାଲିଛି, କାହିଁକି ନା ମାନେ ବହୁତ ଦୂରରୁ ଆସିଛନ୍ତି, କିଏ ବିଶାଖାପାଟଣା, କିଏ ଭୁବନେଶ୍ୱର। ସେମାନେ ପ୍ୟାକିଂ କରୁଛନ୍ତି, ଶାଶୁଘରକୁ ଜଲ୍ଦି ଯିବେ ନା।
ଆଚ୍ଛା, ତୋ ନାଁ କଣ ହେଲା? ଆଚ୍ଛା, ତୋ ନାଁ କଣ?
ଆଚ୍ଛା, କିଏ ଏବେ ବୁଝିପାରିଲେ ଆମ ବେବିର ନାଁ କ'ଣ? ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖନ୍ତୁ ତାର ନାଁଟା କ'ଣ ସେ କହିଲା ଆଉ ଆପଣ କ'ଣ ବୁଝିପାରିଲେ ଏଥିରୁ। ଘର ଭିତରେ ତ କ'ଣ ଚାଲିଛି ଦେଖିଲେ, ଏବେ ଚାଲନ୍ତୁ ଯିବା ଛାତ ଉପରେ କ'ଣ କାମ ଚାଲିଛି। ଦେଖନ୍ତୁ, ଛାତ ଉପରେ ଏଇ ପ୍ରୋଗ୍ରାମ ଚାଲିଛି। ଆଜି ପୁଅକୁ ପୁଣି ଥରେ ଦ୍ୱିତୀୟ ଥର ବାହା ହେବାକୁ ପଡ଼ିବ। ନାଇଁ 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 ନାଇଁ, ମୁଁ ଥଟ୍ଟା କରୁଥିଲି। ଦେଖନ୍ତୁ, ଏପଟେ ନୂଆ ବୋହୂ ଛିଡ଼ା ହେଇଛି, ୟାକୁ କେମିତି ଏକୁଟିଆ କରିଦେଇଛନ୍ତି। ସେ ଏକା ଛିଡ଼ା ହେଇଛି, ସମସ୍ତେ ଏପଟେ ଅଛନ୍ତି। ଇଏ ବି ଆମର ଆଉ ଗୋଟେ ନୂଆ ବୋହୂ, ୟାର ଗଲା ଥର ମ୍ୟାରେଜ୍ ହେଇଥିଲା, ଆପଣ ଭିଡ଼ିଓରେ ଦେଖିଥିବେ। ତ ଏଠି ଏବେ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ଏବେ ସବୁ ଲେଡ଼ିଜ୍ ମାନେ ତାଙ୍କ କାମରେ ସବୁ ବ୍ୟସ୍ତ ଅଛନ୍ତି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ନା ଆମ ଗାଁରେ କେତେ ସୁନ୍ଦର ପାହାଡ଼ ଅଛି। ଦେଖନ୍ତୁ କେତେ ଉଚ୍ଚା ଆଉ କେତେ ସୁନ୍ଦର ପାହାଡ଼। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୁଅକୁ ହଳଦୀ ଲଗା ଷ୍ଟାର୍ଟ ଚାଲିଛି, ମାନେ ସମସ୍ତେ ଲେଡ଼ିଜ୍ ମାନେ ଜଣେ ଜଣେ କରି ହଳଦୀ ଲଗାଉଛନ୍ତି। ବଡ଼ ମା, ମୋ ବୋଉ, ବର୍ତ୍ତମାନ ମୋ ବୋଉ ଲଗାଉଛି ଏପଟେ। ଆଉ ଏଇଠି ମଝିଆ ମା ଠିଆ ହେଇଛନ୍ତି, ବଡ଼ ଅପା, ଭାଉଜ। ହେଲା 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 ହେଲା, ବଢ଼ିଆ ହେଲା। ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଏପଟେ ବଡ଼ ଅପା ହଳଦୀ ଲଗାଉଛି, ମାନେ ପୁଅ ଯିଏ ବାହା ହେଇଛି ନା ତାର ବଡ଼ ଭଉଣୀ ଇଏ। ଆଉ ତା ପାଖରେ ଛିଡ଼ା ହେଇଛନ୍ତି ମଝିଆ ମା, ମାନେ ପୁଅର ମା, ବୁଝିଲେ। ଏପଟୁ ଆସୁଛନ୍ତି ଦୁଇ ଭଉଣୀ। ଦେଖନ୍ତୁ, ଏପଟେ ମୁଁ ଆପଣଙ୍କୁ କ୍ୟାମେରା ଦେଖାଉଛି। ଦେଖନ୍ତୁ, ଏପଟେ ଆସିଲାଣି 2 ନମ୍ବର ଭଉଣୀ ଆଉ 3 ନମ୍ବର ଭଉଣୀ।
କାଲି ହାତ ଛଡଉଥିଲେ ଯେ ମୁଁ କହିଲି କାଲିକି ଆଉ ଥରେ ନଗେଇବ।
ତ ବର୍ତ୍ତମାନ ହଳଦୀ ଲଗାଇବା କାମ ସରିଲା। ଏବେ ବର୍ତ୍ତମାନ ମୁକୁଟ ବାନ୍ଧୁଛି, ମାନେ ବାହାଘର ଦିନ ଯେଉଁ ମୁକୁଟ ପିନ୍ଧିଥିଲା ସେଇଟା ପୁଣି ଥରେ ଆଜି ବାନ୍ଧିବ ଆଉ ବେଦୀରେ ବସିବ।
ପୂଜା ହବ ଆଜି, ପୂଜା ହବ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଏସବୁ ଅବତାର ଦେଖିକି ଭାଇ ପୁରା ଡରିଗଲାଣି। କ'ଣ ଆଜି ମୋତେ ଆଉଥରେ ମୁକୁଟ, ଏ ବରଣମାଳା ସବୁ ମୋତେ ଦେଲଣି, ମୁଁ ଆଉଥରେ କ'ଣ ପିନ୍ଧିବି ଯେ? ଭାଉଜ ତାକୁ ବୁଝାଉଛନ୍ତି, ନାଇଁ ନାଇଁ, ପୂଜା ସରିଲା ପରେ ଏଠି ସବୁ ବାହାର କରିଦେବ।
ଦେଇଦବା ବୋଲେ ନାଇଁ କରୁଛନ୍ତି।
ଭାଉଜ, ଭାଉଜ, ତମେ ବସି ପଡୁନା, ହବନି କି? ନାଇଁ, ବଡ଼ ଭାଉଜ ବୁଢ଼ୀ ହେଲାଣି, ସେଥିପାଇଁ ନାଇଁ କହୁଛନ୍ତି। ତ ବର୍ତ୍ତମାନ ହଳଦୀ କାମ ସରିକି ମୁକୁଟ ପିନ୍ଧେଇ ସାରିଲେ, ବର୍ତ୍ତମାନ ଅଳତା ଲଗେଇବା ଚାଲିଛି। ମାନେ ଅଳତା ଲଗେଇକି ତାପରେ ବେଦି ଉପରେ ବସିବେ। ବର୍ତ୍ତମାନ ଏବେ କଉଡ଼ି ଖେଳ ଆରମ୍ଭ ହେବ। ମାନେ ଦୁଇ ସାଇଡ଼୍ ଦୁଇ ଭାଉଜ ବସିଛନ୍ତି, ଏପଟେ ବଡ଼ ଭାଉଜ, ଏପଟେ ସାନ ଭାଉଜ ବସିଛନ୍ତି। ଆଉ ଏବେ କଉଡ଼ି ଖେଳ ଷ୍ଟାର୍ଟ ହେବ। ଆଉ ଏବେ ସବୁ ଲେଡ଼ିସ୍ ମାନେ ଜଣ ଜଣ କରିକି ବନ୍ଦେଇବେ ପୁଅକୁ। କୁଲେଇରେ ଅଛି, ଆପଣ ଦେଖିପାରୁଥିବେ, କୁଲାରେ ଯେଉଁ ଅଛି ହଳଦୀ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଏସବୁ ମିକ୍ସ ହେଇକି ଅଛି। ସେଟାକୁ ଏବେ ବର୍ତ୍ତମାନ ଜଣେ ଜଣେ କରିକି ସମସ୍ତେ ବନ୍ଦେଇବେ। ସବୁ ଖୁଡ଼ି, ବଡ଼ ମା ମାନେ ବନ୍ଦେଇଲେ, ବର୍ତ୍ତମାନ ଭଉଣୀମାନେ ଜଣେ ଜଣେ କରି ବନ୍ଦେଇବେ। ତ ବନ୍ଦେଇ ସାରିଲା ପରେ ଲାଷ୍ଟରେ କୁମ୍ଭ, ପୂର୍ଣ୍ଣ କୁମ୍ଭରେ ଯେଉଁ ପାଣି ଥିବ, ସେଇଟା ସେ ଆମ୍ବ ଡାଳରେ 7 ଥର ମୁଣ୍ଡ ଉପରେ ଛିଞ୍ଚିବେ। ତାପରେ ବେଦୀ ପୂଜା କରାହେବ। ବେଦୀରେ ମାନେ ଚାରି ଖୁଣ୍ଟି ପୂଜା ହେବ, ଯାହା ଭୋଗ ଲାଗିଥିବ ସେଇଟାକୁ ପାଣି ଛଡ଼େଇକି ଲାଷ୍ଟରେ ମଙ୍ଗଳାହାଣ୍ଡି, ବେଦୀ, ଭୋଗ ଏମିତି ଚାରିଆଡ଼େ କ୍ଷୀର ଚାଉଳ ଟିକେ ଟିକେ ଛିଞ୍ଚା ହେବ। ତ ବର୍ତ୍ତମାନ ଏଣ୍ଟ୍ରି ହେଇଗଲା ଆମର ନୂଆ ବୋହୂର। ଆକ୍ଚୁଆଲି ନୂଆ ବୋହୂ ଏଠି ଶାଶୁମାନଙ୍କୁ ଲାଜ କରିକି ଓଢ଼ଣା ଟିକେ ଦେଇଦେଉଛି। ଆମ ବଡ଼ ଭାଉଜ ତାଙ୍କର ହକ୍ ଜମାଉଛନ୍ତି, ମାନେ ବଡ଼ ଯାଆ ନା, ସେ କହୁଛନ୍ତି ଏଇଠି ତ କିଏ ନାହାନ୍ତି, କ'ଣ ପାଇଁ ଓଢ଼ଣା ଦେଉଛୁ? ସେ ଓଢ଼ଣା ଟାଣୁଛନ୍ତି। ଆଉ ବର୍ତ୍ତମାନ ଆରମ୍ଭ ହେଲା କଉଡ଼ି ଖେଳ। ମାନେ କଉଡ଼ି, ଦି ଯାଆଙ୍କେ କଉଡ଼ି ଖେଳୁଛନ୍ତି ଆଉ ପୁଅକୁ ହରାଇବା ପାଇଁ ଚେଷ୍ଟା କରୁଛନ୍ତି।
8 5 13। ଯେ ଯାହା କଲେ ତମେ ହାରିବ, ହେଲା କି?
11 ହେଲାଣି ମୋ ତାଙ୍କ ଘରେ ହାରି ହୋଇ ଆଗରୁ ମତେ କହିଲାଣି।
ହଁ, 15, ତାପରେ 17, 20। ଇଏ ବୋପା ମା।
17, 5 7 12।
ଏଠି ଏଇଟା କିଅଣ ଥିଲା ରେ? ଏଇଟା ଗୋଟେ କିଅ 17 ମା, 17 18 କୁଆଡ଼େ
12, 12।
ଆମର 17 ହେଇଛି।
ନାଇଁ ନାଇଁ, ତମର 17 ହେଇନି, ଆମର 11 ହେଇଛି।
15 ହେଇଛି ଭାଇ, 11।
କେତେ ଥର ହେଲାଣି?
ଏଇଟିରେ କେତେ ଯାଇଲା?
3, 3 ଆଇଲା।
15, 16, 17, 18, 18 ହେଲା।
କେତେ ଥର ହେଲାଣି?
ଚାରିଥର, ଚାରିଥର।
18, 21। ସରିଲା ତ, ହାରିଲେ ତ ଆଉ।
ଗଲା।
ହେଇନି।
ଫୁଲ ଟାଇମ୍।
3 ଏକା।
ଦୁଇରେ।
3, 3, ମିଛ ନାଇଁ।
15 3 18, 3 3 ତ।
ଆମେ ଅଛୁ।
ତତେ ଜଗନ ହାରିଲି, ତତେ କିଛି ଭ୍ୟାଲୁ ନାହିଁ।
ଜଗନ ହାରିଲେ କଣ ହବ? ଆମେ ସବୁ ଅଛୁ ଏଠି, ଦେଖୁଛୁ।
21।
3।
21 3 24, ହଁ, 24। ଆଉ ତାଙ୍କର ତିନିଟା ପଡ଼ିବ, ଜାଣିବା କଥା ଆଉ କଣ। ତାଙ୍କ ଭାଗ ବାଣ୍ଟି ପକଉଛନ୍ତି ଆଉ ତାଙ୍କର ତିନି, ଆଙ୍କର ତିନି, ଆଉ ଦୁଇ ଗଲା ରେ ଭାଇ। 20 ଭାଇ।
ଆରଥର ମିକି ଜିତା।
ଧର, ଛିଡେ ଅଛି।
ଭାଉଜ।
ନ ଛାଡିବ, ଜୀବନ ଯାକ ପାଇଁ ତମର ରହିଲା, ଦେଖ।
ଆଉ ଛାଡି, ସେଦିନ ଛାଡି ଦେଇଥିଲି।
ଏ, ଆଉ ଛାଡିବନି, ଆଉ ଛାଡିବନି, ଗଲା।
ନ ହାରିଲେ।
ସେ ନଖରେ ଗେଞ୍ଜେ, ନଖରେ ଗେଞ୍ଜେ।
ଦେଖିଆ ଗଙ୍ଗୁ ପିଲାର କେତିକି ବଳ ଅଛି।
ଦେଖିଲା, ଆମ ଖୁଡି ସପୋର୍ଟ କଲେ, ଦେଖିଲା।
ଧରିଥା, ଦେଖିଆ। ନ ଛାଡିଲେ ଦେଖ, ସବୁବେଳ ପାଇଁ ହାରିବ। ଦେଖିଆ, ନ ହାରିବ ବୋଲେ।
ଆଉ ହାରିଛି, ଆଉ ହାରିବନି, ଆଉ ଦରକାର ନାହିଁ।
କାଇଁ ଏନର୍ଜି ସାହାଯ୍ୟ କହିଲ ବେକାରଟାରେ, କାଢି ତ ପାରିବନି।
ହଁ, ସରିଲା, ଗୋଟେ ବାଣ ଗଲେ ହେଲା ପୁଣି।
ଏ ତମେ କା ଭଉଣୀ ଏ?
ଗୋଟେ ଆଙ୍ଗୁଠି ଖୋଲି ପୁଣି ହେଇଗଲା। ନାଇଁ ନାଇଁ, ତାଙ୍କର କହୁଥିଲେ। ଭଉଣୀ କଥା ନାଇଁ, ତାଙ୍କର କହୁଥିଲେ। ସେମିତି କହିଲ କି ଯୋଉଟା ନ୍ୟାୟ ନ୍ୟାୟ ନା।
ହେଲା, ଗଲା, ଦେଖ କଉଡ଼ି ଛଡି।
ଗଲା, ହାରିବା, ହାରିଲୁ, ଗଲା ଗଲା।
ନାଇଁ, ସେଟା କମ୍ପ୍ରମାଇଜ କରାଲା, ଛାଡ।
ବେଶ ଗଲା।
ହଁ, ହାରିଗଲା, କମ୍ପ୍ରମାଇଜ କରିଦେଲା ନାଇଁ ଲାଷ୍ଟ।
କାଇଁ ଭାଉଜ ଏତେ କଷ୍ଟ, ଖରା ହେଲାଣି, କଳା ପଡୁଛି, ସେଥିପାଇଁ ତାଙ୍କୁ ଛାଡ଼ିଦେଲେ। ଏଇଟା କାଢି ପାରିବନି?
ଏଥର କରେ, ଏଥର କରେ, ଏଥର କରେ।
ଆଉ
କାଣି ଆଙ୍ଗୁଠି, କାଣି ଆଙ୍ଗୁଠି, ନାଇଁ ନାଇଁ, କାଣି ଆଙ୍ଗୁଠି, କାଣି ଆଙ୍ଗୁଠି।
ଛଡେଇ ପକେଇଲେ।
ସେଥିପାଇଁ ତ ନାରୀ ଦୁର୍ବଳ।
ଏ ହାଡିବା ଶୁଣ, ଇଏ ଦେଖ, କାଣି ଆଙ୍ଗୁଠି, ବୁଢା ଆଙ୍ଗୁଠି ଛିଣ୍ଡି ଦିଅ, ଛାଡ଼ିଦେ।
ଇନ୍ଦି କେନ୍ତି?
ବୁଢା ଆଙ୍ଗୁଠି ପକେଇ।
କାଢି ପାରିବନି, ସେଟା ଗୋଟେ ହାତ।
ଏ
ଗୁଡାକ ସବୁ ଏମିତି ପଟିଆ ବାହାରୁଛନ୍ତି।
ସବୁ
ହଁ, ଛାଡ଼ିଦେଲେ, ଛାଡ଼ିଦେଲେ।
ତ ଫ୍ରେଣ୍ଡସ୍, କଉଡ଼ି ଖେଳ ତ ଦେଖିଲେ, କିଏ ଜିତିଲା କିଏ ହାରିଲା ତ ଜାଣିପାରିଲେ। ବର୍ତ୍ତମାନ ଏବେ ବହୁତ ବଢ଼ିଆ ଗୋଟେ କମେଡ଼ି ସିନ୍ ଆପଣ ଦେଖିବେ, ଯେଉଁଟାକି ଆପଣ ହସି ହସି ପୁରା ନାକେଦମ ହେଇଯିବେ, ମାନେ ଆଉ ହସକୁ କଣ୍ଟ୍ରୋଲ କରିପାରିବେନି। ୱେଟ୍ କରନ୍ତୁ ଟିକେ, ବହୁତ ବଢ଼ିଆ କମେଡ଼ି ଆସିବ। ତ ସମସ୍ତେ ତ ଅପେକ୍ଷା କରିଛନ୍ତି, ସେଇଟା ଆପଣମାନେ ବି ଦେଖନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ବହୁତ ପରିଶ୍ରମରେ ମୁଁ ଏ ଭିଡ଼ିଓ ବନାଉଛି। Friends, please please friends, like and subscribe ନିଶ୍ଚୟ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ସେଇ କମେଡ଼ି ସିନ୍।
ଶୁଖୁଆ, ଶୁଖୁଆ ବିକ, ଶୁଖୁଆ।
ଗୋଟେ ରିଚୁଆଲ କବିତା।
ଏଟା କହିବାକୁ ପଡିବ, ଶୁଖୁଆ ନିଅ ଶୁଖୁଆ, ଏମିତି କରେ, ଏମିତି ଏମିତି ନାଇଁ, ଶୁଖୁଆ ନିଅ ଶୁଖୁଆ।
ଗୁଲି ତ ମମି।
ଶୁଖୁଆ ନିଅ ଶୁଖୁଆ।
ଝିଅ, ମୋ ଝିଅ 5 ଟଙ୍କାରେ ଦିଅ। ସେ ଖୁଡ଼ିକି 5 ଟଙ୍କା ଦେଇଦେ।
ଶୁଖୁଆ ଦିଅ, ଶୁଖୁଆ।
ଆଉ କଣ?
ହଁ, ନା ନା ନା, ଆଉ ଥରେ କହ। ନା ନା, ରହ ରହ।
ବଡ ବଡ ଶାବଳା ଶୁଖୁଆ ଆଣିଛି।
କି ଶୁଖୁଆ ଆଣିଛ?
ଶାବଳା ଆଣିଛି, କୋକଲି ଆଣିଛି।
ଚିଙ୍ଗୁଡ଼ି ଆଣିନ କଣ?
ଖାର ପାଣି ଆଣିଛି।
ନାଇଁ, ଚିଙ୍ଗୁଡ଼ି ନାଇଁ, ମୁଁ ଚିଙ୍ଗୁଡ଼ି ରଖିଛି।
ଚିଙ୍ଗୁଡ଼ି ଖାଇଲେ ଖରା ଦିନେ ଭଲ ନାଇଁ ଲାଗେ। ଚାନ୍ଦ ଶୁଖୁଆ ଆଣିଛି।
ହଉ ଦେ।
ହଉ କିଏ ନା ଟିକେ କହିଦଉନ।
କିଲୋ କେତେ ଟଙ୍କା?
ଏ ବାପା, ଗୋଟେ ଶୁଖୁଆ ନଲ, ପଇସା ଯାକ ସବୁ ଚିରି ଦିଅଲ।
ନାନୀ, ଏଇଠି ହାରଟା ପକେଇବେ, ଶୁଖୁଆ ନେବେ।
ଆମର କୋଟିଏ ଟଙ୍କା ଦେଇକିରି ବୋଉ ଅଣା ହେଇଛି, ତାରି ପୁଣି ହାର ଦେଇଦେବେ।
କ'ଣ ଫ୍ରେଣ୍ଡସ୍, ଆପଣ ଏନ୍ଜୟ କଲେ ନା ଭିଡ଼ିଓଟା? କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟା? ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭିଡ଼ିଓଟା ଭଲ ଲାଗିଥିବ। ତ କଉଡ଼ି ଖେଳ ସରିଲା, ତାପରେ କିଛି କମେଡ଼ି ସିନ୍ ବି ସରିଲା। ଏବେ ବର୍ତ୍ତମାନ ଚାଲିଛି ବେଦୀ, ମାନେ ବେଦୀ ଚାରିପଟେ 7 ଥର ପୁଣି ଥରେ ବୁଲିବେ। ଆଉ ସେଇଟା ଆମର ବଡ଼ ଭାଉଜ କାମ କରୁଛନ୍ତି, ଭାଇ ଭାଉଜକୁ ବେଦୀରେ ବୁଲଉଛନ୍ତି। ତ ବହୁତ ଖରା ହେଉଛି, ସମସ୍ତେ ଖରାରେ ଅଛନ୍ତି ଆଉ ନୂଆ ବୋହୂ ବି ଖରାରେ ବୁଲୁଛି, କ'ଣ କରିବ? ତ ଏଇଟା ମାନେ ଏମିତି ଆମର ଅଛି ଗୋଟେ, ଏମିତି ମଙ୍ଗଳାହାଣ୍ଡିକୁ ଏମିତି ଭାଙ୍ଗିକି ଏମିତି ଗୋଟେ କମେଡ଼ି ସିନ୍ ଏଇଟା କରାଯାଏ, ମାନେ ଏମିତି ଶୁଖୁଆ ବିକିବାର ଗୋଟେ ଆକ୍ଟିଂ କରାଯାଉଛି ଏଇଠି। ଏଇଟା ଗୋଟେ ଜଷ୍ଟ ଖାଲି ମଜାମସ୍ତି କରିବା ପାଇଁ, ଆଉ କିଛି ନାହିଁ। ଏଇଟା ସେମିତି କିଛି ନିୟମ ନାହିଁ, ଗୋଟେ ମଜା କରିବା ପାଇଁ ଏମିତି କରାହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପୂଜା ପାଠ ସରିଲା, ବେଦୀ ଉପରେ ଯାହା ସବୁ ପୂଜା ପାଠ ଥିଲା ସେସବୁ ସରିଲା। ଏବେ ପୁଅ ବୋହୂ ମିଶିକି ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛନ୍ତି। ଆଉ ଏବେ ମେନ୍ କାମ କେଉଁଟା ନା, ଏବେ ବୋହୂ ଘରେ ଗାଧେଇବେ ଆଉ ପୁଅ ଏଇଠି ଯେଉଁ କୁମ୍ଭ ମାନେ କଳସ ଯେଉଁଟା ଅଛି, ସେ କଳସଟାକୁ ଏମିତି ଛେଚିବେ। ଆଉ ଛେଚିକି ସେ ଏକ ମୁହାଁ ହେଇକି ଯିବ ବାହାରକୁ, ମାନେ ପଛପଟେ ଆଉ ଚାହିଁବନି, ଏକ ମୁହାଁ ହେଇକି ବାହାରେ ଗାଁରେ ଗାଁ ପୋଖରୀ ଯେଉଁ ଥିବ ସେ ପୋଖରୀରେ ଗାଧେଇବ ଆଉ ଗାଁ ମନ୍ଦିରକୁ ଯାଇକି ଠାକୁର ଦର୍ଶନ କରିକି ତାପରେ ଘରକୁ ଆସିବ। ଆଉ ଗଲାବେଳେ ବଡ଼ ଭାଉଜ ମାନେ ଭାଉଜ ଯେଉଁମାନେ ହେଉଥିବେ, ପୁଅ ଉପରେ ଅଳତା ପାଣି, ବାଇଗଣ, ଟମାଟୋ ସବୁ ଫୋପାଡ଼ିବେ। ଆଉ ନୂଆ ବୋହୂକୁ ନଣନ୍ଦ ଆଉ ଯା ଯେଉଁମାନେ ହେଉଥିବେ, ସେମାନେ ଅଳତା ପାଣି ଲଗେଇବେ ବା ଅଳତା ଟିକେ ଏମିତି ଲଗେଇ ଦେଉଛନ୍ତି। ତ ସେଇଟା ଏବେ ନୂଆ ବୋହୂକୁ ଆମର ହଇରାଣ କରୁଛନ୍ତି। ମୋ ଦାଦାଙ୍କ ଝିଅ ନଣନ୍ଦ ହେବ ଆଉ ବଡ଼ ଭାଉଜ ଯାହା ହେବେ, ସେମାନେ ତାକୁ ଥଟ୍ଟା କରିକି ଲଗାଉଛନ୍ତି। ବିଚାରୀ ନୂଆ ବୋହୂଟା ଫସିଗଲା। ଦେଖିପାରୁଥିବେ, ନଣନ୍ଦ ଆଉ ଯା ମିଶିକି ତାକୁ ତଳେ ବସିକି ପୁରା ଜବରଦସ୍ତ ଅଳତା ଲଗେଇଦେଲେ। ବଡ଼ ଭାଉଜ ତ ସେପଟେ ପଳେଇଲେ। ଆଉ ନଣନ୍ଦ ରାଣୀ ମାନେ ମୋ ଦାଦାଙ୍କ ଝିଅ, ସେ କ'ଣ କଲା ନା, ସତେ ଯେମିତି କିଛି ବି ହେଇନି, ପୁଣି ଥରେ ତାକୁ ଓଢ଼ଣା ଘୋଡ଼େଇ ଦେଇକି ପଠେଇଦେଲା ସୁନା ପିଲା ଭଳିଆ। ସେପଟେ ନୂଆ ଭାଉଜକୁ ଛାଡ଼ିଦେଲା ଆଉ ଏପଟେ ଆଉ ଗୋଟେ ଭାଉଜକୁ ଆସିକି ଅଳତା ଲଗାଉଛି ଜବରଦସ୍ତ। ନଣନ୍ଦ ଭାଉଜ ଦୁଇ ଜଣ ଯାକ ଉଭୟ ଉଭୟଙ୍କୁ ଅଳତା ଲଗାଉଛନ୍ତି।
ଆଉ ବଡ଼ ଭାଉଜ ଲଗେଇଲୁନୁ? ଆଜି ଫାଷ୍ଟ ରୋଷେଇ ପରା ତାଙ୍କ ହାତର।
ତ ଆଜି ସାତମଙ୍ଗଳା ସହିତ ଆଜି ବୋହୂର ନୂଆ ମାନେ ରୋଷେଇ ଯାହା ହେଇଥିଲା, ବୋହୂ ଆଜି ପରସୁଛନ୍ତି ଶ୍ୱଶୁରମାନଙ୍କୁ। ଏଠି ବଡ଼ ବାପା ଆଉ ଦାଦା ବସିଛନ୍ତି, ସାନ ଦାଦା। ତ ବଡ଼ ବାପା ଶ୍ୱଶୁର ଆଉ ସାନ କକା ଶ୍ୱଶୁରମାନଙ୍କୁ ସେ ପରସୁଛନ୍ତି। ବର୍ତ୍ତମାନ ସବୁ ସମସ୍ତଙ୍କୁ ଏଠି ବାଢ଼ିବେ ସିଏ। ତ ଏବେ ଚାଲନ୍ତୁ, ଏପଟେ କିଏ ବସିଛନ୍ତି ଦେଖିବା ଆଉ ଗୋଟେ ରୁମ୍ରେ। ଆଉ ବୋହୂର କେମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାଲି ଚାଲି ଯାଉଛନ୍ତି ଓଢ଼ଣା ଦେଇକି। ଆଉ ବାଢ଼ିଲା ବେଳେ ମଧ୍ୟ ଓଢ଼ଣା ଦେଇକି ହିଁ ବାଢ଼ୁଛନ୍ତି, ମୁହଁ ଜମାରୁ ବି ଖୋଲି ନାହାନ୍ତି। ଆଉ ଏଇଠି ଚାରି ଭାଇନା ବସିଛନ୍ତି, ମାନେ ଚାରି ଜୋଇଁ ବସିଛନ୍ତି ଏଇଠି, ଚାରି ସଡ଼ୁ ହେବେ ତ ବସିଛନ୍ତି, ସେମାନଙ୍କୁ ଦେଉଛନ୍ତି। ତ ସମସ୍ତଙ୍କୁ ଏଠି ନୂଆ ଭାଉଜ କ'ଣ ପରସୁଛନ୍ତି ଆପଣ ତ ଦେଖିପାରୁଥିବେ, କ୍ଷୀରି ପରସୁଛନ୍ତି। ମାନେ ଫାର୍ଷ୍ଟ ଟାଇମ୍ ମିଠା ପରସିବା କଥା, ତ ସେଥିପାଇଁ ତାଙ୍କୁ ଫାଷ୍ଟ କ୍ଷୀରି ଦିଆହେଇଥିଲା ଦେବା ପାଇଁ। ଏଇଠି ଭାଇମାନେ ବସିଛନ୍ତି, ପୁତୁରା ଗୋଟେ ବସିଛି, ଏପଟେ ଦୁଇ ଭାଇ, ଏପଟେ ପୁତୁରା ବସିଛି, ଏପଟେ ଲେଡ଼ିସ୍ ମାନେ ବସିଛନ୍ତି, ପିଲାମାନେ ବସିଛନ୍ତି, ସାନ ଭଉଣୀ ବସିଛି, ସମସ୍ତେ ଏଠି ଖାଇ ବସିଛନ୍ତି। ସେପଟ ରୁମ୍କୁ ଚାଲନ୍ତୁ ଯିବା, ଦେଖିବା ସେପଟେ କିଏ କିଏ ବସିଛନ୍ତି। ଏଠି ସବୁ ମାଆମାନଙ୍କ ପାଖରେ ପିଲାମାନେ ଖାଇ ବସିଛନ୍ତି। ଏପଟେ ଏବେ ଚାଲନ୍ତୁ ଯିବା, ଦେଖିବା କିଏ ବସିଛନ୍ତି। ଏଇଠି ସବୁ ବଡ଼ ମା, ଭାଉଜ, ଗୋଟେ ସାନ ଅପା, ମାନେ ଅପାର ବଡ଼ ଅପାର ଯା। ଏଠି ଗୋଟେ ଝିଅ ଆମର ବସିଛି, ଝିଆରୀ ହେବ, ଭଉଣୀର ଝିଅ। ଏମିତି ଆପଣ ତ ଦେଖି ଜାଣିପାରୁଥିବେ ଆମର କେତେ ବଡ଼ ଫ୍ୟାମିଲି। ସମସ୍ତଙ୍କର ତ ଖାଇବା ସରିଲା, ବର୍ତ୍ତମାନ ଆମେ ବସିଛୁ। କିନ୍ତୁ ଆମକୁ ବାଢ଼ିବା ପାଇଁ ନୂଆ ବୋହୂ ନାହାନ୍ତି, କାହିଁକିନା ସେ ପଳେଇଲେଣି ଘରକୁ। ବର୍ତ୍ତମାନ ଆମେ ବସିଛୁ। ତ ମୁଁ କହିଦେଉଛି କ'ଣ କ'ଣ ଖାଇବା ହେଇଛି। ଭାତ, ଡାଲି, ଦହି ବାଇଗଣ, ଟମାଟୋ ଖଟା, ଘାଣ୍ଟ ତରକାରୀ ଆଉ ସାଲାଡ଼। ଗେଲୁ ଆସିବ ବୋଲି ମୁଁ ଅପେକ୍ଷା କରିଥିଲି, ସେଥିପାଇଁ ମୁଁ ଟିକେ ଲେଟ୍ରେ ଖାଇଲି। ଗେଲୁ ମୋ ହଜବେଣ୍ଡ ଆସିନଥିଲେ ସେଥିପାଇଁ, ଆଉ ପିଲାଟା ଆସିନଥିବ କେମିତି ଖାଇବି ଯେ, ସେଥିପାଇଁ। ଆଉ ଆମମାନଙ୍କୁ ଖାଇବାକୁ କିଏ ବାଢ଼ୁଛି ନା ମୋ ଭଉଣୀ, ମାନେ ସାନ ଦାଦାଙ୍କ ସାନ ଝିଅ। ଏଇଠି ପିଇସି ନାନୀ ବସିଛନ୍ତି ମୋର ଲେଫ୍ଟ ସାଇଡ଼୍ରେ, ମାନେ ମୋ ବାବାଙ୍କ ମାଉସୀଙ୍କ ଝିଅ, ବୁଝିଲେ। ମଝିରେ ତ ମୁଁ ବସିଛି, ମୋ ରାଇଟ୍ ସାଇଡ଼୍ରେ ମୋ ପିଇସି ନାନୀ, ବଡ଼ ଭାଇ, ଏପଟେ ସାନ ଭଉଣୀ, ମାନେ ମଝିଆ ବାପାଙ୍କ ସାନ ଝିଅ।
ତମେ ହସେଇ ପାରୁନ କି ଫଟୋ ଉଠଉଛ ବା? ତାଙ୍କୁ ହସେଇବାକୁ ପଡ଼ିବ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ରାତି ଅନ୍ଧାରରେ ଏଇଠି କ'ଣ ଚାଲିଛି ନା, ଆପଣ ତ ଦେଖିକି ଜାଣିପାରୁଥିବେ ଏଇଠି ଫଟୋ ସୁଟ୍ ଚାଲିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।